ଦେଖୁଥିବେ, ତାଳଚେର ଯେତେବେଳେ ରଥଯାତ୍ରା ହେଲା, ରଥଯାତ୍ରା ପାଇଁ ଯେତେବେଳେ ଠାକୁରକୁ ନେବା ପାଇଁ ରଥ ଉପରକୁ ସମସ୍ତେ ସେବାୟତ ମାନେ ବାହାରି ପଡ଼ିଲେ, ମାନେ ବଳ ଦେଖେଇକି ଆମେ ଠାକୁରକୁ ବୋହି ନେବୁ, ନେଇଯିବୁ ସାଙ୍ଗେ ସାଙ୍ଗେ, ଏମିତି ଯେଉଁ ଭାବନା ଆସିଲା, ଠାକୁର ମାନେ ବେଶୀ ନାହିଁ, ଗୋଟେ ମିନିଟ୍ ଭିତରେ ତାକୁ ସମସ୍ତଙ୍କ ବଳ ଭାଙ୍ଗିଦେଲେ। ଦେଖନ୍ତୁ ଖାଲି ଭିଡ଼ିଓରେ କେମିତି ତାଙ୍କ ବଳ ଭାଙ୍ଗୁଛି। ମାନେ ସେ ସମସ୍ତେ ଯେଉଁ ମିଶିକି କହିଲେ ଆମେ ନେଇଯିବୁ, ବୋହିକି ଥୋଇଦେବୁ ଏକାଥରେ। ନାଇଁ ଭାଇ, ଠାକୁର ନ ଚାହିଁଲେ କ'ଣ ତୁମେମାନେ ନେଇଯିବ? କ'ଣ ବଳ କାମ କରେ କି? ଠାକୁରଙ୍କର ଇଚ୍ଛା ଥାଏ ଯିବା ପାଇଁ ତା ମାଉସୀଙ୍କ ଘରକୁ, ସେଥିପାଇଁ ସେ ଯାଆନ୍ତି। ଆମେ ନେଇପାରିବା? ଦେଖୁଥିବେ କଷ୍ଟ ମାନେ ଅଲଗା ପ୍ରକାର। ତାଙ୍କ ମନଟା ଭାଙ୍ଗିଲା ପୁରା। ବଳ କହିଲେ ନା ନା, ଠାକୁର ନ ଚାହିଁଲେ କିଏ ଯାଇପାରିବେନି। ଯେତେବେଳେ ଏଇ ଭାବନା ଆସିଲା ମନକୁ, ତାପରେ ଠାକୁର ଯାଇକି ଚଢ଼ିବେ ଉପରକୁ। ଖାଲି ଦେଖନ୍ତୁ, ପୁରା ମାନେ ନାକେ ଦମ ହେଇଗଲେ। ସେଇ ଗୋଟେ କେତେ ମିନିଟ୍ ତଳୁ ସେତିକି ବାଟ ଯିବା ପାଇଁ ପୁରା ନାକେ ଦମ ହେଇଯାଇଛନ୍ତି। ଦେଖୁଥିବେ, ଯେତେବେଳେ ଭଗବାନ ଚାହିଁବେ ଯାଇକି ସିଏ ଯିବେ, ନହେଲେ ତାକୁ କିଏ ନେବ? ସେ ବଳଦେବ ଠାକୁର ବୋଲେ ପୁରା ତାଙ୍କ ବଳ ଅଛି ଏତେ ବୋଲି ସେ ସିନା ବଳଦେବ ଠାକୁର ଅଛନ୍ତି। ଦେଖ, ଜୟ ବଳଦେବ କି ଜୟ। କେତେ କଷ୍ଟ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ମା ସୁଭଦ୍ରା କି ଜୟ।